ଆଜିର ଯେଉଁ ଭିଡ଼ିଓ ବି ବନିବ, ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମେ ଯେଉଁ ଆଜି କନସେପ୍ଟ ଯେଉଁ ଆଣିଛୁ, ଏଇଟା ଆଜି ପର୍ଯ୍ୟନ୍ତ କୌଣସି ବି ଫିଟନେସ୍ ଇଣ୍ଡଷ୍ଟ୍ରିରେ ଏ ପର୍ଯ୍ୟନ୍ତ ଆସିନାହିଁ। ଇଏ କମ୍ପ୍ଲିଟଲି ନୂଆ କନସେପ୍ଟ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ସେୟାର କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଲା ଫିଟ୍ସ ଓଡ଼ିଆ ଟିଭି। ତ ଚାଲନ୍ତୁ, ୱିଦାଉଟ୍ ଏନି ଲେଟ୍ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଆଜିର ଯେଉଁ ଟପିକ୍ ହେଉଛି, ଆମେ ଗୋଟେ ନୂଆ ଫିଟନେସ୍ ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ। ତ ସେଇ ଫିଟନେସ୍ ପ୍ରୋଗ୍ରାମଟି କ'ଣ ରହିବ, ମୁଁ ସେ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ବଟନକୁ ବି ଦବାଇ ଦେବେ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ତୁରନ୍ତ ଆମର ଏଇ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଗୋଟେ ଫିଟନେସ୍ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଆପଣମାନେ ବି ସାମିଲ ହୋଇପାରିବେ। ଆପଣ ଠିକ୍ ଶୁଣୁଛନ୍ତି, ଆପଣମାନେ ଆପଣ ଏକ୍ସରସାଇଜ କରିବେ ଆଉ ଏକ୍ସରସାଇଜର ଭିଡ଼ିଓକୁ ସେଣ୍ଡ କରିବେ ଆମର ଏଇ ହ୍ୱାଟ୍ସଅପ୍ ନମ୍ବରରେ। ଆଉ ଯେଉଁ ଭିଡ଼ିଓ ଆପଣମାନେ ସେଣ୍ଡ କରିବେ, ତ ପ୍ରଥମ 20ଟି ଭିଡ଼ିଓକୁ ଆମେ ସ୍ଥାନ ଦେବୁ ଆମର 1 ତାରିଖ, ଅଗଷ୍ଟ 1 ତାରିଖରେ ଯେଉଁ ଭିଡ଼ିଓ ରିଲିଜ୍ ହେବ, fitness awareness program, all Odisha fitness awareness ପ୍ରୋଗ୍ରାମରେ ଆମେ ତାକୁ ସ୍ଥାନ ଦେବୁ। ପ୍ରଥମଟି 20ଟି ଭିଡ଼ିଓ। 21 ନମ୍ବର ଭିଡ଼ିଓ ଯଦି ଆସିଯାଉଛି ଆମକୁ, ଯଦି ବହୁତ ଗୁଡ଼ିଏ ଭିଡ଼ିଓ ଆସୁଛି, ସିଏ ସ୍ଥାନ ପାଇବ ନେକ୍ସଟ ମନ୍ଥ ପାଇଁ। ତ ଆଉ ଡେରି ନକରି ତୁରନ୍ତ ହିଁ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଭିଡ଼ିଓ ପୁରା ସାରା ଓଡ଼ିଶା ଦେଖୁ, ତ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ ଆଜି ହିଁ। ଆପଣ କୌଣସି ଜାଗା ବି କିଛି ବି ୱାର୍କଆଉଟ୍ ହେଉଛି, ଆପଣ ୱାକ୍ କରିକି ଯାଉଛନ୍ତି କି ଜଗିଂ କରିକି ଯାଉଛନ୍ତି କି କୌଣସି ଜାଗାରେ ୟୋଗା କରୁଛନ୍ତି କି କୌଣସି ବି ପ୍ରକାର ହେଲ୍ଥ ଆଉ ଫିଟନେସ୍ ଆକ୍ଟିଭିଟିଜ୍ ଆପଣ କରୁଛନ୍ତି, ସେ ଆକ୍ଟିଭିଟିଜ୍ର ଭିଡ଼ିଓ ଆପଣ ଉଠାଇବେ ଆଉ ସେଇ ଭିଡ଼ିଓକୁ ଆମର ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। ତ ଭିଡ଼ିଓ ହ୍ୱାଟ୍ସଅପ୍ ନମ୍ବର ସେଣ୍ଡ କଲା ପରେ ତା ସହିତ ଆପଣ ନିଜର ନାଁ ଆଉ ଡିଟେଲ୍ସ, କେଉଁ ଜାଗାରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣ ସିଟିର ନାଁ, ସେ ଦୁଇଟା ଜିନିଷ ଆପଣ ସେଣ୍ଡ କରିବେ। ଆଉ ତା ସହିତ ଟ୍ୟାଗଲାଇନ୍ ବି ଗୋଟେ ପଠାଇବେ। ଟ୍ୟାଗଲାଇନ୍ଟି ହେଉଛି "ମୁଁ ଫିଟ୍ ତ ଓଡ଼ିଶା ଫିଟ୍"। ଇଏ ହେଉଛି ନମ୍ବର 1 ଟ୍ୟାଗଲାଇନ୍। ନମ୍ବର 2 ଟ୍ୟାଗଲାଇନ୍, "ଫିଟ୍ ହେ ତ ହିଟ୍ ହେ"। ଏ ଦୁଇଟି ଟ୍ୟାଗଲାଇନ୍ ଭିତରୁ ଆପଣ ଯେକୌଣସି ଟ୍ୟାଗଲାଇନ୍ ପସନ୍ଦ, ସେଇ ଟ୍ୟାଗଲାଇନ୍ ଆପଣ ଏକ୍ସରସାଇଜ କରିବେ ଆଉ ଲାଷ୍ଟରେ ଏଇ ଟ୍ୟାଗଲାଇନ୍କୁ ୟୁଜ୍ କରିବେ। ଆପଣ ଯଦି ପସନ୍ଦ ଲାଗୁଛି ମୁଁ ଫିଟ୍ ତ ଓଡ଼ିଶା ଫିଟ୍, ତ ଆପଣ ଏଇ ଟ୍ୟାଗଲାଇନ୍କୁ ଲାଷ୍ଟକୁ ୟୁଜ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଫିଟ୍ ହେ ତ ହିଟ୍ ହେ, ତ ଆପଣ ଏଇ ଟ୍ୟାଗଲାଇନ୍କୁ ୟୁଜ୍ କରିବେ। ଠିକ୍ ଅଛି ବନ୍ଧୁଗଣ, ତ ଆପଣ ପୁରା କନସେପ୍ଟଟି କମ୍ପ୍ଲିଟଲି ବୁଝି ଯାଇଥିବେ ମୁଁ ଆଶା କରୁଅଛି। ତ ଆଉ ଡେରି ନକରି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ପ୍ଲାନ୍ କରିନିଅନ୍ତୁ କି ଆପଣ କେତେବେଳେ ନିଜର ଭିଡ଼ିଓ ଆମକୁ ସେଣ୍ଡ କରିବେ। ଆଜ୍ ସୁନ୍ ଆଜ୍ ପସିବୁଲ୍ ସେଣ୍ଡ କରନ୍ତୁ ଏ ଭିଡ଼ିଓକୁ, ଯାହାଫଳରେ ଆପଣ ବି ସ୍ଥାନ ପାଇପାରିବେ। ଅଗଷ୍ଟ 1 ତାରିଖରେ ଆମର ସେଇ ଭିଡ଼ିଓ ରିଲିଜ୍ ହେବ। ତ ସେଇଥିପାଇଁ ଡେରି ନକରି ଫଟାଫଟ ଆପଣ ଆମକୁ ଭିଡ଼ିଓ ସେଣ୍ଡ କରନ୍ତୁ। ଠିକ୍ ଅଛି, ଇଏ ତ ରହିଲା ଆଜିର କନସେପ୍ଟ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟରେ ଜଣାଇ ଦେବି ଯେ ଆପଣଙ୍କୁ ଯେକୌଣସି ନୂଆ କନସେପ୍ଟ କିଛି ଯଦି ଆପଣ ଚାହୁଁଛନ୍ତି କି ମୁଁ ସେ ଜିନିଷ ଉପରେ ଭିଡ଼ିଓ ବନାଏ, ତ ଆପଣ କମେଣ୍ଟ ବକ୍ସରେ ସେ ବିଷୟରେ ଆପଣ ଲେଖିପାରିବେ। ତ ଯଦି ଆପଣଙ୍କର କନସେପ୍ଟଟି ଠିକ୍ ଲାଗିବ ଆମକୁ, ଆମେ ତ ତୁରନ୍ତ ତା ଉପରେ ନିଶ୍ଚିତ ଗୋଟେ ଭିଡ଼ିଓ ବନେଇବୁ। ଆଉ ତ ଲାଷ୍ଟ ଟାଇମ୍ ଆମକୁ ଗୋଟେ ସେମ୍ ଗୋଟେ କନସେପ୍ଟ ଦେଇଥିଲେ ବ୍ରହ୍ମପୁରରୁ ଗୋଟେ ଭାଇ, ତାଙ୍କ ନାଁ ହେଉଛି ଅନୁପ ମହାପାତ୍ର। ତ ସିଏ ଗୋଟେ ଆମକୁ କନସେପ୍ଟ ଦେଇଥିଲେ କି ବିଫୋର୍ ଆଣ୍ଡ ଆଫ୍ଟର, ମାନେ ଗୋଟେ ଟ୍ରାନ୍ସଫର୍ମେସନ୍ ଭିଡ଼ିଓ ସେ ଆମକୁ କହିଥିଲେ। ତ ଅନୁପ ଭାଇ, ଆପଣଙ୍କ ରିକ୍ୱେଷ୍ଟ ଯୋଗୁଁ ମୁଁ ଅଗଷ୍ଟ 7 ତାରିଖ ଦିନ ଆମର ଟ୍ରାନ୍ସଫର୍ମେସନ୍ ଭିଡ଼ିଓ ରିଲିଜ୍ କରୁଛି। ତ thank you. ଏମିତି ଆପଣ ବି ଆପଣ ରିକ୍ୱେଷ୍ଟ କରନ୍ତୁ କିଛି ବି କୌଣସି ପ୍ରକାର ଭିଡ଼ିଓ। ଯଦି ଭିଡ଼ିଓଟି ଆମକୁ ଭଲ ଲାଗିବ, ତାହେଲେ ନିହାତି ଯଦି କନସେପ୍ଟଟି ଆମକୁ ଭଲ ଲାଗିବ, ତାହେଲେ ଡେଫିନେଟଲି ଆମେ ସେ କନସେପ୍ଟ ଉପରେ ଭିଡ଼ିଓ ବନେଇବୁ। ଠିକ୍, ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ, ଆଉ ଯଦି ନ ଭଲ ଲାଗୁଛି ତାହେଲେ ଡିସଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଡିସଲାଇକ୍ ବଟନ ଯିଏ ଦବାଇବେ ତାଙ୍କୁ ଏକ ସ୍ପେଶିଆଲ ରିକ୍ୱେଷ୍ଟ।
କି ତଳେ କମେଣ୍ଟ ବକ୍ସରେ ଲେଖିବେ କି ଭିଡ଼ିଓଟି ତାଙ୍କୁ କାହିଁକି ଭଲ ଲାଗିଲା ନାହିଁ। ଚାଲନ୍ତୁ, ରହିଲି ଆଜି ପାଇଁ ଏତିକି। ନମସ୍କାର। Do exercise and stay fit. Bye.